ଭାରତର ଶକ୍ତିକୁ ଭୁଲ ଆକଳନ କରିଥିଲା ଚୀନ। ଭାରତର କଡ଼ା ଜବାବ ପରେ ବେଜିଂ ବିରୋଧରେ ସହଯୋଗୀ ରାଷ୍ଟ୍ରଙ୍କ ମେଳି। ଅର୍ଥନୀତି ଓ କୂଟନୀତିରେ ମାତ୍ ଖାଇଲା ଡ୍ରାଗନ। ଜିନପିଙ୍ଗଙ୍କ ନୀତିକୁ ନେଇ ଦେଶ ଭିତରେ ଉଠିଲା ପ୍ରଶ୍ନ। ବିଶ୍ୱରେ ଭାରତ ତୃତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ। ରୁଷକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଗଲା ଭାରତ। ସଂକ୍ରମିତଙ୍କ ସଂଖ୍ୟା 6,90,000 ଉପରେ। ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା। ସଂକ୍ରମଣ ବଢୁଥିବା ବେଳେ ଆଜି ଖୋଲୁଛି ଦେଶର ଐତିହ୍ୟ ସ୍ଥଳ। କରୋନା କଟକଣା ମାନି ବୁଲିପାରିବେ ପର୍ଯ୍ୟଟକ। ଐତିହ୍ୟ କୀର୍ତ୍ତିରାଜି ଜୁଲାଇ 31 ଯାଏଁ ନ ଖୋଲିବାକୁ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାପାଳ ଲେଖିଲେ ଚିଠି। କଟକରେ ଧୀରେ ଧୀରେ ବିଗୁଡୁଛି ସ୍ଥିତି। ଏସ୍ସିବିରୁ 11 ନୂଆ ଆକ୍ରାନ୍ତ ଚିହ୍ନଟ। ଏଣିକି କଟକ ଆସିଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ପଜିଟିଭ ଚିହ୍ନଟ ଅଧିକାଂଶ ବାହାର ଜିଲ୍ଲାର ହୋଇଥିବାରୁ ସିଏମସି ନେଇଛି ନିଷ୍ପତ୍ତି। କରୋନା ଟିକାର ମାନବ ପରୀକ୍ଷଣ ପାଇଁ ଓଡ଼ିଶାରେ ଆଗକୁ ଆସିଲେ ଆଗ୍ରହୀ ସ୍ୱେଚ୍ଛାସେବୀ। ନିଜ ଉପରେ ପରୀକ୍ଷଣ ପାଇଁ କଲେ ଆବେଦନ। ଓଡ଼ିଶାର ସମ୍ ହସ୍ପିଟାଲରେ ମଣିଷ ଉପରେ କରାଯିବ ପ୍ରୟୋଗ। ବିଭାଗୀୟ ମୁଖ୍ୟ କହିଲେ, କାମ କରିପାରେ ଭାରତର କରୋନା ଟିକା। ଏବଂ ଲଘୁଚାପ ବର୍ଷା ଆଜି ବି ଭିଜାଇବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।